ବର୍ତମାନର ଏକ ବଡ଼ ଖବର ଆସି ପହଞ୍ଚିଛି। ପାଟଣାଗଡ ଲରମ୍ଭା ଥାନା ଗରଗଡ଼ଛାପର ଗାଁ କ୍ଷେତ ଖୋଳା ଚୁଆରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଚୁଆରେ ମୃତଦେହ ଭାସୁଥିବା ଦେଖି ଗରଗଡ଼ଛାପର ଗାଁ ଲୋକେ ଲରମ୍ଭା ପୋଲିସକୁ ଖବର ଦେଇଥିଲେ। ମୃତକ ହେଉଛନ୍ତି ଲରମ୍ଭା ଥାନା ମୁନ୍ଦଲସର ଗାଁର ରାଜେନ୍ଦ୍ର ତ୍ରିପାଠୀ। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭାସୁଥିବା ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ କହିରଖୁଛୁ, ପାଟଣାଗଡ ଲରମ୍ଭା ଥାନା ଗରଗଡ଼ଛାପର ଗାଁ କ୍ଷେତ ଖୋଳା ଚୁଆରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଚୁଆରେ ମୃତଦେହ ଭାସୁଥିବା ଦେଖି ଗରଗଡ଼ଛାପର ଗାଁ ଲୋକେ ଲରମ୍ଭା ପୋଲିସକୁ ଖବର ଦେଇଥିଲେ। ମୃତକ ହେଉଛନ୍ତି ଲରମ୍ଭା ଥାନା ମୁନ୍ଦଲସର ଗାଁର ରାଜେନ୍ଦ୍ର ତ୍ରିପାଠୀ। ଲରମ୍ଭା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭାସୁଥିବା ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି।
ମୋ ନାଁ ଦିଲୀପ କୁମାର ପଣ୍ଡା, ଗାଁଟା ହେଉଛି ମୁଦଲସର।
ଆଜ୍ଞା, ଇ ଯେନ୍ ଏଇଟା ହେଇଛନ୍ ଯେ ଖରାପ ହେଇଛନ୍, ତାର୍ ନାଁଟା କାଣା ଆଜ୍ଞା?
ରାଜେନ୍ଦ୍ର ତ୍ରିପାଠୀ।
କେନ୍ ଗାଁରେ ଆଜ୍ଞା?
ମୁଦଲସର।
ଏ କାଣା ହେଇଥିବା ବୋଲି ଭାବୁଛନ୍ ଆପଣ?
କାଣା ହେଇଥିବା ବେଲେ, ଇଏ ଦଶମୀ ଦିନ, କେତେ ତାରିଖ ଥିଲା ଆମର କି ଏଇଟା, ଦଶମୀ ଦିନ ଏଟାକେ 9 ବଜେ ଆମ୍ବୁଲାନ୍ସରେ 108ରେ ହସ୍ପିଟାଲରେ ତାର ବଡ଼ ଭାଇ ଆଡ଼ମିଟ୍ କରିଥିଲା ଆର୍ ସେନୁ ପଲେଇ ଆସିଥିଲା। ସେ ଆଡ଼ମିଟ୍ କଲା ବାଡ଼େ ଇଏ ଆଉ ଘରକେ ନି ଫେରିନ।
ତାର୍ ସାଙ୍ଗେ କିଏ ଆଉଥିଲେ କାଣା?
ତାର ସାଙ୍ଗେ କିଏ, ତାର ବଡ଼ ଭାଇ ଆଡ଼ମିଟ୍ କରିଦେଇକି ଆର ଦିନ ପଲେଇ ଆସିଛି, ସେ ତାର କହିବାର ହିସାବେ।
ଏଇଟା ଡେଡ୍ ବଡ଼ିଟା ମିଳିଲା କେନ୍ତା, କାଣା କେନ୍ତା ଖବର?
ଏଇଟା ଖବର ପାଇଲୁ ବେଲେ ଏ ଗାଁ ଲୋକେ କଥାବାର୍ତ୍ତା ହେଲେ ଆଉ ଜନ୍ତ କୁମ୍ଭାର ବୋଲି ଜଣେ ଆମର ଖୁଟସମଲ ଆଜ୍ଞାଟେ ଅଛନ୍, ତାଙ୍କର ନିକେ ଫୋନ୍ କଲେ। ମୁଦଲସର ଗୋଟେ ବାଇ ଲାଗୁଛେ, ରନ୍ଧାରନ୍ଧି କର୍ସି ସେ, ଆର୍ କଣ୍ଟାକ୍ଟ ନମ୍ବର ଟିକେ କରୁନ୍ ତ ବୋଲିକରି ଜନ୍ତ କୁମ୍ଭାର ଏତ୍କେ ମୋର୍ ଠାନ୍କେ ଫୋନ୍ କଲେ ଯେ ଆଜ୍ଞା, ଆପଣଙ୍କ ଗାଁର କି ଗୋଟେ ପାଗଲ ବାଇର ହେଇଛି କି ଆଜ୍ଞା ବୋଇଲେ। ତ ଆଜ୍ଞା, ଆମର ଗାଁରେ ପାଗଲ କେହି ନି ହେଇ ବୋଇଲି। ନାଇଁ, ରନ୍ଧାରନ୍ଧି କର୍ସି ଆଜ୍ଞା ବୋଇଲେ। ରନ୍ଧାରନ୍ଧି କର୍ସି ହେଲେ ମଦ ପାଣି ଟିକେ ପିଆ ପିଇ କରୁଥିଲା, ଇଏ ହେନ୍ତା ହେଇକରି ମଦୁଆ ହିସାବେ ଟିକେ ମାଇଣ୍ଡ ଠିକ୍ ନି ରହୁଥେ ବୋଇଲେ। ଘରକେ ଟିକେ ଯାଉନ୍ ତ, ତାଙ୍କର ପଚରଉନ୍ ବୋଇଲେ। ଘରକେ ଆଇଲି, ଏନ୍ତା ସେ ଅଛେ କେଁ ତୁମର ବୋଇଲେ। ନାଇଁ ନ ବୋଇଲେ। ଏତ୍କି ଏଇଟା ତାର୍ ଭାଇମାନେ ବୋଇଲେ, ଯୋଉ ଯିମା ତ ଯେତେବେଳେ କହୁଛୁ ବୋଇଲେ। ଗାଁର 20-25 ଜଣ ହେଇକରି ଆସିଲୁ। ଯେତେବେଳେ ଗରଗଡ଼ଛାପର ଗାଁ ଭିତରେ ଗଲୁ, ଗରଗଡ଼ଛାପର ଆଜ୍ଞାମାନେ ସବୁ ଥିଲେ, ଗାଁରେ ଗଦା ହେଇଥିଲେ। ସେମାନେ ବୋଇଲେ, କିଏ କାଣା ଯେ ଆମେ ନି ଜାନବାର, ବାକି ପଡ଼ିଛେ ବୋଇଲେ ଆମକୁ ଟିକେ ଦେଖାବ ଚାଲ ବୋଇଲେ। ସେମାନେ ବୋଇଲେ, ନାଇଁ, ଆମେ ପୋଲିସ ଆସିଲେ ଏଇଟା କରମୁ ବୋଇଲେ। ଆମେ ବି ହଁ, ପୋଲିସ ଆସିଲେ ଏଇଟା କରମୁ ବୋଇଲେ। ଆଇସି ସାର୍କେ ଆମେ କଣ୍ଟାକ୍ଟ କଲୁ। ଆଇସି ସାର୍ ଆସିଲେ, ଫେୟାର ବାଲେ ଆସିଲେ, ଗଲୁ, ଦେଖିଲୁ ବୋଲିକେ ସେଇ ରାଜେନ୍ଦ୍ର ତ୍ରିପାଠୀ ଏକା ପଡ଼ିଛି।
କାଣା ହେଇଥିବ ବୋଲି ଭାବୁଛନ୍ ଆପଣ?
ଆଜ୍ଞା?
କାଣା ହେଇଥିବ ବୋଲି ଭାବୁଛନ୍?
ଆଜ୍ଞା, କଥାଟା ଟିକେ ମୋର ବ୍ୟକ୍ତିଗତ ହିସାବରେ ମୁଁ ଯାହା ଏଇଟା କହୁଛେଁ, ସନ୍ଦେହଜନକ ଭିତରେ ଅଛି।
କାଣା ହେଇଥିବ?
କାରଣ କାହିଁ ଲାଗି ରୋଡ଼ ହେଉଛି ଆମର କେତେ ଦୂରିଆ ଡିଷ୍ଟାନ୍ସ, ଇଏ ଅଞ୍ଚଳର ଲୋକ ନାଇଁ ସେ, ଯଦି ବି ଅଛି ଗାଁଟା ଦୂରିଆ ଅଛି, ହେନ୍ତା ଜାଗା ଗଲା କେନ୍ତା କରି, ମୋତେ ଟିକେ ସନ୍ଦେହ ଲାଗୁଛି ସାର୍ ଏଥିରେ।
ମୋର୍ ନାଁ ହଉଛେ କିଶୋର ତ୍ରିପାଠୀ, ମୁନ୍ଦଲସର।
ଆଜ୍ଞା, ଏଇଟା ଯେନ୍ ଏଇଟା ଆଜ୍ଞା, ଏଇଟା ଯେନ୍ ଏଇଟା ହେଇଛନ୍ କିଏ ଆଜ୍ଞା?
ପାଟଣାଗଡ଼ ବ୍ଲକ। ମୋର୍ ନିଜର ଭୈୟା।
କାଣା ହେଇଥିଲା ଏଇଟା କେନ୍ତା?
ଆଜ୍ଞା, ଏଇ ଜର୍ ହଉଥିଲା, ତାକେ ଆଡ଼ମିଟ୍ କରିଥିଲି ପାଟଣାଗଡ଼ ଆମ୍ବୁଲାନ୍ସ ଡକେଇ କରି। ତାର ପରିବାର କିଏ ନି ଥାଇ, ତାର ମାହେଜି ନି ଥାଇ କି ତାର ଛୁଆମାନେ ନି ଥାଇ, କିଏ ନି ଥାଇ। ମୁଇଁ ତାର ଦଦା ବୋଲି ଡକେଇଦେଲି ଆମ୍ବୁଲାନ୍ସ, ଆର୍ ଆମ୍ବୁଲାନ୍ସରେ ଆଡ଼ମିଟ୍ କରିଥିଲି ସାର୍। ତାପରେ ଇତାକେ କେନ୍ତା କରି ଡାକ୍ତର ମାନେ ଡିସଚାର୍ଜ କଲେ ଯେ ସେ କଥା ବି ମୁଇଁ ନି ଜାନି କିଛି ନି। ଆଜ୍ଞା ମାନେ ତ ଡିସଚାର୍ଜ ଅର୍ଡ଼ର ଲେଖିପାରବେ, କରିପାରବେ, କିଛି ନି ସେଥିର୍ ଉପରେ।
ଆଜି କେନ୍ତା ସୁର ପାଇଲ ଏଇଟା?
ଏଇଟା ଲୋକମାନେ କହିଲେ। ମୁଇଁ ଆଜି ଯାଇଥିଲି ଆଜ୍ଞା, ପାଟଣାଗଡ଼ ବୁଲି ଆସିଥିଲି ଯେ ଲୋକମାନେ କହିଲେ ଯେ ମୁଇଁ ଆସିଲି ଦେଖି ଯେ ନିଜର ଭାଇ ବୋଲି ମୁଇଁ ଆସିଛେଁ।
କାଣା ହେଇଥିବ ବୋଲି ଭାବୁଛନ୍?
ମୁଇଁ କାଣା ହେଇଥିବା ବୋଲି ଭାବମି, କାଁ କଥା କି କେନ୍ କଥା କି ମୁଇଁ ସତ୍ ନେମି ଆର୍ କହିପାରମି ଆଜ୍ଞା? ତାର୍ ମାହେଜି ନେନ, ତାର୍ ଛୁଆ ନେନ, ତାର୍ ଟୁକେଲ୍ ନେନ, କାଁ ବୋଲି ଆର୍ ମୁଇଁ କହିପାରମି କାହାକେ ଆଜ୍ଞା?
କାଣା ହେଇଥିବ ବୋଲି ଭାବୁଛନ୍ ଆପଣ?
ମୁଇଁ କାଣା ହେଇଥିବା ବୋଲି ମୁଇଁ ନି କହିପାରେ, କିଛି ନି କହିପାରେ ଇ।